ଏବେ ରାଜ୍ୟରେ ନିଆଁ ବା ଆତ୍ମଦାହ ଟ୍ରେଣ୍ଡ ଚାଲୁ ରହିଛି। ଏଇ ଆତ୍ମଦାହ ଟ୍ରେଣ୍ଡ ବା ଜଣେ ବ୍ୟକ୍ତି ନିଜକୁ ନିଜ ଦେହରେ କାହିଁକି ନିଆଁ ଲଗେଇ ଜଳିଯିବାକୁ ଶ୍ରେୟ ମନେ କରୁଛି, ଯଦି ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହେଲେ ଆମେ କହିବା ଏଠି ବ୍ୟବସ୍ଥାକୁ ନେଇକି ସବୁକିଛି ଅବ୍ୟବସ୍ଥା ଚାଲିଛି। କାରଣ ଏଠି ବଞ୍ଚି ଥାଉ ଥାଉ ନ୍ୟାୟ ମିଳୁନି। ତେଣୁ ନ୍ୟାୟ ପାଇବା ପାଇଁ ହୁଏତ ବଞ୍ଚି ଥାଉ ଥାଉ ନ୍ୟାୟ ମିଳୁନି, ମରିଗଲା ପରେ ନ୍ୟାୟ ମିଳିବ। ଆଉ ଏଇ ଟ୍ରେଣ୍ଡ ଏବେ ଜୋର ଧରିଛି ରାଜ୍ୟରେ। ଆପଣ ଦେଖନ୍ତୁ, ଏଫଏମ୍ କଲେଜ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ ବା ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ସବୁ ଜାଗାରେ ଆତ୍ମଦାହର ଟ୍ରେଣ୍ଡ। ତେବେ ଏସବୁ କାହିଁକି ହେଉଛି? କାହିଁକି ଆମ ଏ ବ୍ୟବସ୍ଥା ଆଜି ଅବ୍ୟବସ୍ଥା ହେଇଯାଇଛି, ଯୋଉଥିପାଇଁ ଜଣେ ଏଭଳି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି? ଆଉ ଜଣେ ମରିଗଲା ପରେ ସମସ୍ତେ ଆରମ୍ଭ କରୁଛନ୍ତି କୁମ୍ଭୀର କାନ୍ଦଣା। ଥରେ ବି ଦେଖନ୍ତୁ, ବଞ୍ଚି ଥାଉ ଥାଉ ଯଦି ଆଇନ କାନୁନକୁ ଆପଣ ଠିକ ଭାବରେ ଠିକ ବାଟରେ ନେବେ, ଜଣେ ନ୍ୟାୟ ପାଇବ, ଆଉ ଜଣେ ମରିବାକୁ କେବେ ଚେଷ୍ଟା ବି କରିବନି। ଏବେ ବି ସମୟ ଅଛି, ଏସବୁ କରିବାର ଆବଶ୍ୟକତା ଅଛି। ନଚେତ ଯଥା ପୂର୍ବମ ତଥା ପରମ ନୀତିରେ ଏସବୁ ଚାଲୁ ରହିବ। କେବଳ ଆନ୍ଦୋଳନ ହବ, ରାସ୍ତା ରୋକ ହବ, କିନ୍ତୁ କିଛି ଫାଇଦା ହବନି। ଫାଇନାଲି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଏସବୁ କାହିଁକି ଘଟୁଛି? କେଉଁ ଜାଗାରେ ରହୁଛି ଲାକୁନା? ପରିବର୍ତ୍ତନ ହେଉଛି ସରକାର, ହେଲେ ବ୍ୟବସ୍ଥା ପରିବର୍ତ୍ତନ ହେଉନି, ଯେଉଁଥିପାଇଁ ନିଆଁ ବା ଆତ୍ମଦାହ ଟ୍ରେଣ୍ଡ ଚାଲୁ ରହିଛି।